କମିଶନରେଟ ପୋଲିସ ପକ୍ଷରୁ ଆରମ୍ଭ କରାଯାଇଥିବା ଅପରେସନ ହ୍ବାଇଟ ସ୍ପାଇଡର ମାଧ୍ୟମରେ ଚଳିତ ବର୍ଷ ଜାନୁଆରି ମାସରୁ ଏପ୍ରିଲ 30 ତାରିଖ ସୁଦ୍ଧା 46ଟି ବେଆଇନ ବ୍ରାଉନସୁଗର କାରବାର ଜନିତ ମାମଲାରେ ମୋଟ 80 ଜଣ ନିଶା ବେପାରୀଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ମୋଟ 20ଟି ବ୍ରାଉନସୁଗର ବିକ୍ରି ଜନିତ ମାମଲା ରୁଜୁ କରାଯାଇଛି। ମୋଟ 35 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ନିକଟରୁ 352 ଗ୍ରାମ 840 ମିଲିଗ୍ରାମ ଓଜନର ବ୍ରାଉନସୁଗାର, 3,50,165 ଟଙ୍କା, 11ଟି ମୋବାଇଲ ଫୋନ୍, 13ଟି ଗାଡ଼ି ମଧ୍ୟ ଜବତ କରାଯାଇପାରିଛି। ସେହିପରି ଗତବର୍ଷ ମୋଟ 25ଟି ବେଆଇନ ଗଞ୍ଜେଇ ବିକ୍ରି ମାମଲା ରୁଜୁ କରାଯାଇ ମୋଟ 43 ଜଣଙ୍କୁ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ସେମାନଙ୍କ ନିକଟରୁ ସମୁଦାୟ 297 କିଲୋଗ୍ରାମ 720 ଗ୍ରାମ ଓଜନର ଗଞ୍ଜେଇ, 75,080 ଟଙ୍କା, 12ଟି ମୋବାଇଲ ଫୋନ୍, ନଅଟି ଦୁଇ ଚାରିଚକିଆ ଯାନ ଏବଂ ସେହିପରି 168 ଲିଟର ନକଲି କଫ୍ ସିରପ୍ ମଧ୍ୟ ଜବତ କରାଯାଇଛି ଏବଂ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ ବି କରାଯାଇପାରିଛି।